ବହିରେ ବଦଳିବ ଇଣ୍ଡିଆ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ଇଣ୍ଡିଆ ନାଁ ବଦଳି ଭାରତ ହେବ। ଏନ୍ସିଇଆରଟି ତରଫରୁ ଗଠନ କରାଯାଇଥିବା କମିଟି ଏହାକୁ ବଦଳାଇବା ପାଇଁ ସୁପାରିଶ କରିଛନ୍ତି। ଆଗରୁ ଇଣ୍ଡିଆ ଓ ଭାରତକୁ ନେଇ ଅନେକ ତମ୍ବି ତୁଫାନ ଚାଲିଥିବା ବେଳେ 2021ରେ ଏନ୍ସିଇଆରଟି ଗଠନ କରିଥିବା ଏହି ଟିମ୍ ଏବେ ପିଲାଙ୍କ ପାଠ୍ୟପୁସ୍ତକରେ ନାଁ ପରିବର୍ତ୍ତନ ପାଇଁ ସୁପାରିଶ କରିଛନ୍ତି। ବିଶେଷ କରି ପିଲାଙ୍କ ଇତିହାସ ବହିରେ ଏହି ପରିବର୍ତ୍ତନ କରିବାକୁ ଏଭଳି ପରାମର୍ଶ ଦେଇଛି କମିଟି। ତା ଛଡ଼ା ପିଲାଙ୍କ ଇତିହାସ ବହିର ନାଁକୁ ଆନ୍ସିଏଣ୍ଟ ହିଷ୍ଟ୍ରିରୁ କ୍ଲାସିକାଲ ହିଷ୍ଟ୍ରି କରିବାକୁ ଏହି ସୁପାରିଶ କରାଯାଇଛି। ଆପଣ ଯେମିତି ଜାଣିଥିବେ ଯେ ବିଶେଷ କରି ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ହେବା ପରେ ତାପରେ ଇଣ୍ଡିଆ ଏବଂ ଭାରତକୁ ନେଇ ବଡ଼ ତମ୍ବି ତୋଫାନ ସୃଷ୍ଟି ହୋଇଛି। ବିଶେଷ କରି ଯେଉଁଭଳି ପରିବର୍ତ୍ତନକୁ ଆମେ ଦେଖୁଛେ, ବିଭିନ୍ନ ସମୟରେ ଇଣ୍ଡିଆ ବଦଳରେ ଭାରତ କଥା ସାମ୍ନାକୁ ଆସୁଛି। ଆଉ ଇଣ୍ଡିଆକୁ ବଦଳେଇ, କାରଣ ଆମେ ଯେମିତି ଜାଣିଛେ, ଇଂରାଜୀରେ ଆମେ ତାକୁ ଇଣ୍ଡିଆ ବୋଲି କହୁଥିଲେ, କିନ୍ତୁ ଭାରତ ଆମେ ଜାଣିଛେ ସମସ୍ତେ ଉଭୟ ଶବ୍ଦ ବ୍ୟବହାର କରୁଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏନ୍ସିଇଆରଟି ବହିରେ ଯେଉଁଭଳି ଯେଉଁ କମିଟିଟି ଗଠନ କରାଯାଇଥିଲା, ଇଣ୍ଡିଆ ବଦଳରେ ଭାରତ ରଖିବା ପାଇଁ ସୁପାରିଶ କରାଯାଇଛି। କ'ଣ କାରଣ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ତଥା ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଏନ୍ସିଇଆରଟି ବହିରେ ଇଣ୍ଡିଆ ବଦଳରେ ଭାରତ, ୟାର ଆବଶ୍ୟକତା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାସଙ୍ଗିକତା କିଭଳି ଭାବରେ ରହିଛି?
ବର୍ତ୍ତମାନ ଏହାର ପ୍ରାସଙ୍ଗିକତା କହିଲେ କିଛି ବିଶେଷ ଭାବରେ ନାହିଁ। ଏଇଟା ଯେହେତୁ ଗୋଟେ କ୍ୟାମ୍ପେନ୍ ଦୀର୍ଘ ଦିନ ହବ ଚାଲିଛି ଏବଂ ଯେତେବେଳେ ପାର୍ଲାମେଣ୍ଟରେ, ବାହାରେ ଜି-20 ଇଣ୍ଡିଆ କନଫରେନ୍ସ, ଏଥିରେ ଭାରତ ଶବ୍ଦ ବ୍ୟବହାର କରାଗଲା, ଏଇଟା ଗୋଟେ ରାଜନୈତିକ ଏଜେଣ୍ଡା ଭଳିଆ ଅଭିଭୂତ ହେଲା ଏହାର। କିନ୍ତୁ ବର୍ତ୍ତମାନ ଏନସିଇଆରଟି କମିଟିରେ ଏହାର ପ୍ରସ୍ତାବ ଥିଲା, ତାକୁ ଗ୍ରହଣ କରିଛନ୍ତି ସେମାନେ। କିନ୍ତୁ ସମ୍ବିଧାନର ପୋଜିସନ ହଉଛି ଇଣ୍ଡିଆ, that is Bharat, ଦିଟାଙ୍କ ଶବ୍ଦ ବ୍ୟବହାର ହେଇଛି। ତେଣୁ ସମ୍ବିଧାନରେ ଯେହେତୁ ଅଛି, ସମ୍ବିଧାନର ଗୋଟାଏ ଦିଗକୁ ସପ୍ରେସ କରିଦେଇକି, ଲୁଚେଇ ଦେଇକି ଯଦି ଭବିଷ୍ୟତ ଜେନେରେସନ, ଯୋଉମାନେ ନୂଆ ପିଢି ପାଠ ପଢିବେ, ତାଙ୍କୁ ଆମେ ଭାରତ ଭିତରେ ସୀମିତ ରଖିବା, ସେମାନେ ଇଣ୍ଡିଆଟାକୁ ଜାଣିପାରିବେ ନାହିଁ, କୋଉ ପରିପ୍ରେକ୍ଷୀରେ ଇଣ୍ଡିଆ ହେଲା, କନଷ୍ଟିଟ୍ୟୁସନରେ କୋଉ ପରିପ୍ରେକ୍ଷୀରେ ହେଲା।
ଏ ଚର୍ଚ୍ଚାଟି ସକାରାତ୍ମକ ଦୃଷ୍ଟିକୋଣ ଦେଖାଯାଇପାରେ ନା, ଯେମିତି ଆପଣ କହିଲେ ଯେ କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ଆମର ଇଣ୍ଡିଆ ଏବଂ ଭାରତ ଉଭୟ ରହିଛି, ତେଣୁ ପିଲାମାନେ ଜାଣିବେ ନାହିଁ ଇଣ୍ଡିଆ କ'ଣ, ଭାରତ କ'ଣ, ଭାରତ ହିଁ ଜାଣିବେ?
ହଁ, ନାଇଁ, ଭାରତ ଜାଣିବାର ଅସୁବିଧା ନାହିଁ, କିନ୍ତୁ ଇଣ୍ଡିଆ ଜାଣିବାର ବି ଅସୁବିଧା ନାହିଁ ନା। ଇଏ ଗୋଟାଏ ଦିଗ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଯେହେତୁ ଏନସିଇଆରଟି କରିବ, ରାଜ୍ୟର ଟେକ୍ସଟ ବୁକ୍, ରାଜ୍ୟ ବୋର୍ଡ ଯୋଉ ଅଛି, ସେଥିରେ ସେ କିଏ କରିବ, କିଏ କରିବ ନାହିଁ। ତେଣୁ ରାଜ୍ୟମାନଙ୍କର ଏନସିଇଆରଟି ଯେତେବେଳେ ନିଷ୍ପତ୍ତି ନେଲା, ରାଜ୍ୟ ବୋର୍ଡର ମତାମତ ନେବା କଥା ଏବଂ ଗୋଟେ ୟୁନିଫର୍ମିଟି ହବା କଥା। ଏଥିରେ ରାଜନୈତିକ ଏକମତ ହେଇପାରିବନି, କାରଣ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ଦୃଷ୍ଟିଭଙ୍ଗୀ ଅଛି। କିନ୍ତୁ ଯେହେତୁ ଏଟା ଶିକ୍ଷା କଥା, ପିଲାମାନଙ୍କର ଭବିଷ୍ୟତ କଥା, ତାଙ୍କ ମାଇଣ୍ଡରେ ଆମେ ଗୋଟେ ଜିନିଷ ରଖୁଛୁ, ଭାରତ ରହିବା ଦରକାର, ଭାରତର ଐତିହ୍ୟ, ସଂସ୍କୃତି ବା ଭାରତର ଯାହା ବିକାଶ ହେଇଛି ସେ ରହିବା ଦରକାର। ଭାରତ ଶବ୍ଦରେ ଅନେକାଂଶରେ ତା ପ୍ରତିଫଳିତ ହବ, କିନ୍ତୁ ତତ୍ ସହିତ ଇଣ୍ଡିଆ ମଧ୍ୟ ରହିବା ଉଚିତ, କାରଣ ଇଣ୍ଡିଆର ଯୋଉ ବିକାଶ ହେଇଛି, ଇଣ୍ଡିଆ ବୋଲି ଆମେ କଣ ବୁଝୁଛନ୍ତି। ତେଣୁ ଇଣ୍ଡିଆ ଆଉ ଭାରତର ଯୋଉ ବାଇନାରୀ, ପରସ୍ପର ବିରୋଧୀ ବା ଅଲଗା, ଏଇଭଳି ଏକ ପ୍ରତ୍ୟୟ ତିଆରି କରିବା ପଛରେ କୌଣସି ଶୈକ୍ଷିକ ଯୁକ୍ତି ବା ଶୈକ୍ଷିକ ଲଜିକ ୟା ପଛରେ ଥିଲା ଭଳିଆ ମନେ ହଉନାହିଁ।
ଇଣ୍ଡିଆ ମେଣ୍ଟ, ବିରୋଧୀ ମେଣ୍ଟ ଗଠନ ହେବା ପରେ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଛି କି?
ନାଇଁ, ତାପରେ ତ ଆସିଥିଲା ଇଣ୍ଡିଆ ମେଣ୍ଟ, କିନ୍ତୁ ସେ ଅଭିଯୋଗ ଯୋଉ ବିରୋଧୀ ଦଳ ମାନେ କରିଥିଲେ ସେ ତ ଅଲଗା ଦିଗ। ଯେହେତୁ ଶିକ୍ଷାର ବିଷୟ, ଏନସିଇଆରଟିର ଟେକ୍ସଟ ବିଷୟ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢିବେ, ତେଣୁ ଏଇ ଶବ୍ଦଟାକୁ ଗୋଟେ ଇଣ୍ଡିଆ ମେଣ୍ଟ ଭିତରେ ସୀମିତ କରିବା ଉଚିତ ନୁହେଁ। ଇଣ୍ଡିଆର ଇତିହାସ ଅଛି, ଭାରତର ଇତିହାସ ଅଛି। ଭାରତର ଇତିହାସ ଇଣ୍ଡିଆ ଇତିହାସ ପ୍ରାଚୀନ। ଏଟା ଇନ୍ଦସ୍ ଶବ୍ଦ ଇଣ୍ଡିକା ଶବ୍ଦରୁ ଆସୁଛି। ୟାକୁ ଗୋଟେ ଧାରଣା କରିଦିଆ ହେଇଛି, ଯୋଉଟା ଐତିହାସିକ ଭାବରେ ମଧ୍ୟ ଭୁଲ, ଯେ ଇଣ୍ଡିଆ ଶବ୍ଦଟା ବ୍ରିଟିଶ ପିରିୟଡରୁ ଆସିଛି। ଆକ୍ଚୁଆଲି ଇନ୍ଦସ୍ ସେ ପିରିୟଡରୁ ଆସିଛି। ଇଣ୍ଡିଆ ଶବ୍ଦର ଅତୀତ ମଧ୍ୟ ବହୁତ ପୁରୁଣା। ତେଣୁ ୟାକୁ ପିଲା ଜାଣିବା ଦରକାର। ତେଣୁ ତାକୁ ଲିମିଟେଡ କରିଦେଇ ଗୋଟେ ସୀମିତ ରାଜନୈତିକ ବିଚାର ଯଦି ବିଚାର କରାଯିବ, ତାହେଲେ ଶିକ୍ଷା ଦୃଷ୍ଟିରୁ ଏଇଟା ଫଳପ୍ରଦ ହବ ନାହିଁ।
ଆଉ ଗୋଟିଏ କଥା ମଧ୍ୟ, ଯେମିତି ଆନ୍ସିଏଣ୍ଟ ହିଷ୍ଟ୍ରିରୁ କ୍ଲାସିକାଲ ହିଷ୍ଟ୍ରି କରିବା ପାଇଁ ସୁପାରିଶ କରାଯାଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ସେଥିରେ ସୁପାରିଶ କରିଛନ୍ତି, ହିନ୍ଦୁ ଭିକ୍ଟ୍ରି କଥା କହିଛନ୍ତି। ହିନ୍ଦୁ ଭିକ୍ଟ୍ରି ବା ମୁସଲିମ ଭିକ୍ଟ୍ରି, ଖ୍ରୀଷ୍ଟିଆନ ଭିକ୍ଟ୍ରି, ବିଜୟ ଗୁଡାକ। ତେଣୁ ରାଜାମାନଙ୍କୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭିତରେ ଡିଭାଇଡ କଲେ ଆମେ ବ୍ରିଟିଶ ଇତିହାସ ଯୋଉଟା ଆମକୁ ବିଭାଜନ କରିଥିଲା, ତାର ଶିକାର ହେଇଯାଉଛନ୍ତି।
ତ ମିଲ୍ ଯୋଉ ଭଳିଆ ଭାରତବର୍ଷର ଇତିହାସକୁ ବିଭାଜନ କରିଥିଲେ ଯେ ହିନ୍ଦୁ ପିରିୟଡ, ମୁସଲିମ ପିରିୟଡ ଆଉ ମଡର୍ଣ୍ଣ ପିରିୟଡ, ସେ ବ୍ରିଟିଶ ପିରିୟଡ ଲେଖିଲେ ନାହିଁ କି ଖ୍ରୀଷ୍ଟିଆନ ପିରିୟଡ ଲେଖିଲେ ନାହିଁ। ତେଣୁ ତାର ଆମେ ଶିକାର ହଉଛନ୍ତି। ଅତୀତରେ ହିନ୍ଦୁ ରାଜାମାନଙ୍କର ବହୁତ ବିଜୟ ହେଇଛି। ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯୋଉଟା, ତା ପୂର୍ବ ଗୁପ୍ତ ଯୁଗ ଯୋଉଟା ସ୍ୱର୍ଣ୍ଣ ଯୁଗ କହୁଛନ୍ତି, ଇଏ ଇତିହାସ ଅଛି, ସବୁଥିରେ ଭଲ ଅଛି, ଖରାପ ଅଛି। କିନ୍ତୁ ସେଇଟା ଗୋଟେ ସେଇ ଦୃଷ୍ଟିଭଙ୍ଗୀରେ ବା ସେଇ ପରିପ୍ରେକ୍ଷୀରେ କଣ୍ଟେକ୍ସଚୁଆଲାଇଜ, ଯାହାକୁ ପରିପ୍ରେକ୍ଷୀଗତ କରିବା କଥା, ତତ୍କାଳିକ ମାପଦଣ୍ଡରେ ଦେଖିବା କଥା। ତ ବର୍ତ୍ତମାନ ଇତିହାସରେ ଆଉ ବିକୃତ କରିବା ବା ଇତିହାସକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର କରିବା ବା ତାକୁ ଗ୍ଲୋରିଫାଏ କରିବା ଉଚିତ ନୁହେଁ। ଇତିହାସରେ ଭାରତବର୍ଷର
କିନ୍ତୁ ପୁନଃ ଅନୁଶୀଳନର ଆବଶ୍ୟକତା ନାହିଁ କି? ଯଦି କୌଣସି ତ୍ରୁଟି ରହିଛି ବା ଯଦି କୌଣସି ଭାବରେ କେହି ଐତିହାସିକ ମତ ବ୍ୟକ୍ତ କରୁଛନ୍ତି ଯେ ଆମେ ପୁନଃ ଅନୁଶୀଳନ କରିବା କଥା, ସେ ଦିଗଟିକୁ ଦେଖିବା କଥା ନୁହେଁ କି?
ନିଶ୍ଚୟ ଦେଖିବା କଥା। ଆମେ ଇତିହାସ, ବ୍ରିଟିଶ ଇତିହାସ ମାନେ, ପାଶ୍ଚାତ୍ୟ ଇତିହାସବିତ ମାନେ ଭାରତବର୍ଷର ଯୋଉ ଗୌରବ ଅଛି, ଭାରତବର୍ଷର ଅତୀତରେ ବହୁତ ଭଲ ଜିନିଷ ଅଛି, ତାକୁ ସେମାନେ ଅବହେଳା କରିଛନ୍ତି। ଆଜି ଐତିହାସିକ ମାନଙ୍କର ଦାୟିତ୍ୱ ତାକୁ ବିଚାର କରି କରିବା କଥା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀରେ ପିଲାମାନଙ୍କୁ ଦେଲାବେଳେ ସବୁ ବିକଳ୍ପ ମତାମତକୁ ଉପସ୍ଥାପିତ କରିବା କଥା, ଯାହାଫଳରେ ସବୁ କଥା ଜାଣିପାରିବ। କିନ୍ତୁ ଆମେ ଇତିହାସକୁ କରେକ୍ଟ କରିବାକୁ ଯାଇକି ବା ସଠିକ କରିବାକୁ ଯାଇକି, ସଠିକ ଅନୁଶୀଳନ କରିବାକୁ ଯାଇକି ଗୋଟାଏ ଦିଗକୁ ଅଧିକ ଗୁରୁତ୍ୱ ଦେଇକି ଆଉ ଗୋଟାଏ ଦିଗକୁ ଅବହେଳା କରିଦେଲେ ସେଇଟା କରେକ୍ଟ ଇତିହାସ ହବ ନାହିଁ। ସେଇ ବିପଦ ଦେଖାଯିବ। ଯୋଉ କଥାଟା ପାଶ୍ଚାତ୍ୟ ଇତିହାସକାର ମାନେ କରିଛନ୍ତି, ପୁଣି ଆମେ ସେଇ ଭୁଲ କରିବାକୁ ବସିବା।
ବହୁତ ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ପ୍ରଫେସର ବେହେରା, ଆମ ସହିତ ଆଲୋଚନା ରହିଥିବାରୁ, ମତ ରଖିଥିବାରୁ। ବହିରେ ଇଣ୍ଡିଆ ବଦଳି ଭାରତ, ଅର୍ଥାତ୍ ଏନ୍ସିଆରଟି ବହି କଥା ଯଦି ଆମେ ଦେଖିବା, ଯେଉଁ ସୁପାରିଶ ଏନ୍ସିଆରଟି କମିଟି ଗଠନ କମିଟି କରିଥିଲା, ସେ କମିଟିର ଯେଉଁ ସୁପାରିଶ ରହିଛି ଇଣ୍ଡିଆ ବଦଳରେ ଭାରତ ବ୍ୟବହାର କରିବା ପାଇଁ, କିଭଳି ତାର ନେଇ ତାକୁ ବ୍ୟବହାର କରାଯାଉଛି ଏବଂ ତାକୁ ନେଇ କିଭଳି ଚର୍ଚ୍ଚା ହେଉଛି, ପ୍ରତିକ୍ରିୟା କ'ଣ ଆସୁଛି, ନିଶ୍ଚୟ ଆଗାମୀ ସମୟରେ ଦେଖିବାକୁ ମିଳିବ।